କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସର୍ବପୁରାତନ ଅସୁରେଶ୍ୱର ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଦିନଠୁ 10 ଦିନ ବ୍ୟାପୀ ଆଡମ୍ବର ସହକାରେ ପାଳନ ହେଉଥିଲା ବେଳେ ଗତକାଲି ଅସୁରେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଭସାଣି ଉତ୍ସବ ଜାକଜମକରେ ସହକାରେ ଶେଷ ହୋଇଛି। ଗଜଲକ୍ଷ୍ମୀ ଭସାଣି ଉତ୍ସବ ପାରମ୍ପରିକ ବାଦ୍ୟ ସହ ଆଧୁନିକ ଡିଜେ ମ୍ୟୁଜିକ୍ର ତାଳେ ତାଳେ ନାଚି ଝୁମିଲେ ଦର୍ଶକ। ପ୍ରତ୍ୟେକ ପୂଜା ମଣ୍ଡପର ମେଢ଼ ଗାଁ ପରିକ୍ରମା କରିବା ପରେ ଅସୁରେଶ୍ୱର ଦଶହରା ପଡ଼ିଆ ନିକଟରେ ପହଞ୍ଚିଥିଲେ। ସେଠାରୁ ଥାନପତି ମେଢ଼ ନୃସିଂହ ଅବତାର ସର୍ବପ୍ରଥମେ ଆଗରେ ବାହାରିଲା ପରେ ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତ ମେଢ଼ଗୁଡ଼ିକ ପାଇକରାପୁର, ନୂଆହାଟ, ପୁରୁଣା ବ୍ୟାଙ୍କ ଛକ, ଅଣସରପୁର ବଜାର, କଲେଜ ଛକ ଦେଇ କୋଇଲୋ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ।
କୁମାର ପୂର୍ଣ୍ଣିମା ଠାରୁ ଦୀର୍ଘ 11 ଦିନ ହେଲା ମହା ଆଡ଼ମ୍ବରରେ ଅସୁରେଶ୍ୱରରେ ପାଳନ ହେଉଥିଲା କୁମାର ପୂର୍ଣ୍ଣିମା ଉତ୍ସବ ବା ଗଜଲକ୍ଷ୍ମୀ ପୂଜା। ଆଜି ତା'ର ଶେଷ ମାନେ ଭସାଣି ଯାତ୍ରା। ଏହି ଅବସରରେ ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରରେ। ଆସନ୍ତୁ, ବଜାର କମିଟିର ସଭାପତି ରଘୁନାଥ ସିଂଙ୍କ ସହ କଥା ହେବା, କିଭଳି ଏ ବର୍ଷକୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏ ବିଷୟରେ ନେଇ ତାଙ୍କ ସହ କଥା ହେବା।
ତ 2 ବର୍ଷ କରୋନା ଚାଲିଥିଲା, ସେଥିପାଇଁ ଏ ବର୍ଷ ବହୁତ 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 ଖୁସିରେ ଏବଂ ବହୁତ ଆଡ଼ମ୍ବରରେ, ଏବଂ ମୁଁ କେବେ ଆଶା କରିନଥିଲି ଯେ ଆମର ଯେତେକ ଠାକୁର ଅଛନ୍ତି ସେ ଏହିପରି ଭାବରେ ଆଉ ଏହିପରି ପ୍ରଶଂସନ କରି ସବୁ ଠାକୁରଙ୍କୁ ଆମର ଏଇ ଭସାଣିରେ ସହଯୋଗ ଆମମାନଙ୍କୁ କରିକି ଏତେ ଉଲ୍ଲାସ ଉତ୍ସବ କରିକି ଏତେ ଭଲ କରିପାରିବେ, ଆମେ କେବେ ଆଶା କରିନଥିଲୁ ଏବଂ ବହୁତ ଆଡ଼ମ୍ବରରେ ହେଇଛି। ସେଥିପାଇଁ ମୁଁ ସମସ୍ତ ଠାକୁରମାନଙ୍କୁ ଧନ୍ୟବାଦ ଜଣାଉଛି। ଏତଦ୍ ବ୍ୟତୀତ ଆମ ଅସୁରେଶ୍ୱର ବଜାରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଯିଏକି ସେ ବହୁତ ମୋତେ ସହଯୋଗ କରିଛନ୍ତି ଏବଂ ଆମ ଲୋକାଲ ସରପଞ୍ଚଙ୍କ ପ୍ରତିନିଧି, ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ନମିନୀଙ୍କ ପ୍ରତିନିଧି ମଧ୍ୟ ସେମାନେ ଆସି ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ଏତଦ୍ ବ୍ୟତୀତ ଅସୁରେଶ୍ୱର ଅଞ୍ଚଳବାସୀ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପୂଜାକୁ ପାଳନ କରିଅଛୁ।
ଏଥିରେ କେତେ ପୋଲିସ ପ୍ରଶାସନ କ'ଣ ସହଯୋଗ?
ପୋଲିସ ପ୍ରଶାସନ ତ ବହୁତ ସହଯୋଗ ଆମକୁ ଅଛି। ଆଜି ଯଦି ସେ ନଥାନ୍ତେ, ଆମେ ବୋଧେ ବହୁତ କିଛି ସମସ୍ୟା ସମାଧାନ ମାନେ ଫେସ୍ କରିଥାନ୍ତୁ। କିନ୍ତୁ ସେମାନଙ୍କର ସହଯୋଗ ଏବଂ ବିଶେଷ କରି ଆମର ଆଇଏଏସ୍ ମ୍ୟାଡ଼ାମ୍ ଚିନ୍ମୟୀ ମ୍ୟାଡ଼ାମଙ୍କର ବି ବହୁତ ସହଯୋଗ ଏବଂ ସମସ୍ତ ତାଙ୍କର ପ୍ରଶାସନର ଯେତିକି ଆସିଛନ୍ତି ସେମାନଙ୍କର ବି ବହୁତ ସହଯୋଗ ସେମାନେ କରିଛନ୍ତି।
ହରପାର୍ବତୀ କ୍ଲବ, ଅସୁରେଶ୍ୱର ବଜାର।
ଦୀର୍ଘ 2 ବର୍ଷ ପରେ ଯେଉଁ ଭସାଣି ଉତ୍ସବ ହେଇଛି, କେମିତି ପାଳନ କରୁଛନ୍ତି?
ସରସୁନ୍ଦର ପାଳନ ହେଇଛି। ଆମ ସାଙ୍ଗରେ ଅଛନ୍ତି ବଜାର କମିଟି, ପ୍ରଶାସନ, ଆମର ଆଇଏସି ଚିନ୍ମୟ ମ୍ୟାଡ଼ାମ ସହଯୋଗରେ ଆମର ପ୍ରଶାସନ ଯେଉଁ ଭସାଣି ସହସ ସୁନ୍ଦର ଆରମ୍ଭ ହେଇଛି।
ଯେଉଁ ଆଜି ଭସାଣି ଉତ୍ସବ ହେଉଛି, ଦେଖିବା ପାଇଁ ଆଜି ମୁଁ ଏଠାକୁ ଆସିଥିଲି। ମୋ ବାପା ଅଜା ଅମଳରୁ ମୁଁ ମଧ୍ୟ ଶୁଣି ଆସିଛି, ଦୀର୍ଘ 200 ବର୍ଷର ଏଠି ଏ ଯାତ୍ରା ଏଠି ମହାସମାରୋହରେ ପାଳିତ ହୁଏ। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହେଉଛି ଏବଂ ବଜାର କମିଟି ତରଫରୁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଭସାଣି ଉତ୍ସବ କରାଯାଇଛି, ତାହାକୁ ଆମେ ମନଭରି ଉପଭୋଗ କରୁଛୁ। ସହସ୍ରାଧିକ ସଂଖ୍ୟାର ଲୋକ ଆଜି ଏଠି ସମାଗମ ହୋଇଛି। ଏହା ବହୁତ ଆମକୁ ଆନନ୍ଦ ଦେଉଛି। ଏ ପୂଜା ଏଠିକା ଅଞ୍ଚଳବାସୀଙ୍କ ତରଫରୁ ଯେଉଁଭଳି ଭାବରେ କରାଯାଇଛି, ବାସ୍ତବିକ ବହୁତ ସୁନ୍ଦର, ସରସ ସୁନ୍ଦର ହେଇଛି। ଆମକୁ ବହୁତ ଆନନ୍ଦ ବି ଦେଉଛି। ବିଭିନ୍ନ ଆତସବାଜି ଆଉ ଆମର ଯେଉଁ ବିଭିନ୍ନ ବ୍ରାସ୍ ପାର୍ଟି ତରଫରୁ ମଧ୍ୟ ଏଠି ଯେଉଁ ଶୋଭାଯାତ୍ରା ହେଇଥିଲା, ଆମକୁ ବହୁତ ଆନନ୍ଦ ଦେଇଛି। ଆଉ ସମସ୍ତଙ୍କ ଭିତରେ ଆମର ଗୋଟା ଭାଇଚାରା ସୃଷ୍ଟି ହେଇଛି। ଏଠି ହିନ୍ଦୁ ମୁସଲିମ ଆମେ ସମସ୍ତେ ଏଠି ଏକତ୍ରିତ ଭାବରେ ଏଇ ପର୍ବକୁ ପାଳନ କରୁଛୁ। ଆଜି ଭସାଣି ଉତ୍ସବକୁ ପାଳନ କରୁଛୁ।
କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ବଡ଼ ଖୁସିର ଖବର, ଆମର ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ପୂର୍ବରୁ ଆମର କରୋନାର କଟକଣା ଥିଲା, ଲୋକମାନେ ଆମର ଭସାଣି ଉତ୍ସବକୁ ଆମେ କେବେ ମାନେ ଆସିବାକୁ ଦେଉନଥିଲୁ କି ସେମାନେ ମଧ୍ୟ ଆସୁନଥିଲେ। ଖୁସିର ଖବର, ଆଜି ବ୍ୟବସାୟୀ ସଂଘର ସଭାପତି, ସମ୍ପାଦକ ଏବଂ ଆମର କମିଟିର ସମସ୍ତ ସଭ୍ୟବୃନ୍ଦ ସମସ୍ତେ ଆଜି ଉପସ୍ଥିତ ରହିଥିଲେ ଏବଂ ଆଜି ଆମର ପୋଲିସର ପ୍ରଶାସନ ଆମକୁ ବହୁମାତ୍ରା ସହଯୋଗ କରିଥିଲା। ବହୁ ଶାନ୍ତି ଶୃଙ୍ଖଳାର ସହିତ ଠାକୁରମାନେ ଆଜି ତାଙ୍କର ପ୍ରସେସନ କରିକି ଆମର ବଜାର ପରିକ୍ରମା କରି ଦଧିବାମନଜୀ ମନ୍ଦିର ପାଖକୁ ଯାଇଥିଲେ। ଦଧିବାମନଜୀ ମନ୍ଦିର ପାଖରୁ ଆସି ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ବର୍ତ୍ତମାନ ଉପସ୍ଥାପନ କରିଛନ୍ତି ଏବଂ ଏଇଠାରେ ଆମେ ସେମାନଙ୍କୁ ଭୋଗଲାଗୁ କରିବୁ। ଏଇଠାରେ ମେଲଣରେ ଭୋଗରାଗ ହୋଇସାରିଲା ପରେ ଆମେ ସେମାନଙ୍କୁ ନେଇକି ପାଣିରେ ବିସର୍ଜନ କରାଇବୁ।
ସେଠାରେ ଅସୁରେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ସମସ୍ତ ମେଢ଼ରେ ଥିବା ଦେବାଦେବୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇ ଭୋଗ ଅର୍ପଣ କରାଯାଇଥିଲା। ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣି ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା।
ଶେଷରେ ସମସ୍ତ ଦେବାଦେବୀଙ୍କୁ ଲୁଣା ନଦୀରେ ବିସର୍ଜନ କରାଯାଇଥିଲା। ନିଶ୍ଚିନ୍ତ କୋଇଲିରୁ ସରୋଜ ସିଂଙ୍କ ରିପୋର୍ଟ, ମହକ ନ୍ୟୁଜ୍।